ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ଯୁକ୍ତ। ଏହାର ପ୍ରାକୃତିକ ଭୂମିରୂପ ଓ ବିଶାଳ ଜଳରାଶି ନିଜ ପକ୍ଷରେ ଧରି ରଖିଛି ଅନେକ ପ୍ରଜାତିର ସ୍ଥଳଚର, ଜଳଚର ଓ ନଭଚର ଜୀବମାନଙ୍କୁ। ଏହା ବ୍ୟତୀତ ଏହା ଆକର୍ଷିତ କରୁଛି ଅନେକ ପ୍ରଜାତିର ପ୍ରାଣୀଙ୍କୁ, ଯେଉଁମାନେ ଶହ ଶହ ମାଇଲ ଅତିକ୍ରମ କରି ଚାଲି ଆସୁଛନ୍ତି ଏହାର ଆକର୍ଷଣରେ। ଆଉ ଏହି ପ୍ରାଣୀଙ୍କୁ ଦେଖିବା ପାଇଁ ଆକର୍ଷିତ ହେଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ଆଗମନ ସମୃଦ୍ଧ କରୁଛି ଏଠାକାର ଅର୍ଥନୀତିକୁ। ଏଠାରେ ଦେଖାଯାଉଥିବା ବନ୍ୟଜନ୍ତୁଙ୍କ ବିବିଧତାକୁ ନେଇ ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନରେ ଗଠିତ ହୋଇଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ। ବାଲୁଗାଁଠାରେ ରହିଛି ଏହାର ମୁଖ୍ୟାଳୟ। ଏହି ବନଖଣ୍ଡର ଅଧିକାଂଶ ଅଞ୍ଚଳ ଅଧିକାର କରିଛି ଚିଲିକା ହ୍ରଦ। ଶୀତ ଋତୁରେ ଉତ୍ତର ଗୋଲାର୍ଦ୍ଧରୁ ଏଠାକୁ ଉଡ଼ି ଆସନ୍ତି ଅନେକ ପ୍ରଜାତିର ପକ୍ଷୀ। ସ୍ଥାନୀୟ ଜୀବଜନ୍ତୁଙ୍କ ସହ ଏହି ବିଦେଶାଗତ ଅତିଥିମାନଙ୍କୁ ସୁରକ୍ଷିତ ବାସସ୍ଥାନ ଯୋଗାଇଥାଏ ରାଜ୍ୟ ବନ ବିଭାଗ।
ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ପାଞ୍ଚଟି ବନାଞ୍ଚଳ ଅଛି ବା ରେଞ୍ଜ ଅଛି। ସେ ପାଞ୍ଚଟି ବନାଞ୍ଚଳରେ ଆମର ଜଙ୍ଗଲ ଏରିଆ କଥା ଯଦି ଚିନ୍ତା କରାଯାଏ, ତାହେଲେ ଜଙ୍ଗଲ ଏରିଆ ବହୁତ କମ୍। ସମଗ୍ର ଚିଲିକାର ଯେଉଁ ପାଣି, ସେଇଟା ହେଲା ଆମ ଜୁରିସଡିକ୍ସନ୍। ଜଙ୍ଗଲ ଏରିଆ ଅଳ୍ପ ମାତ୍ରାରେ ଟାଙ୍ଗିର କିଛି ପୋର୍ସନ୍ ଆଉ ରମ୍ଭାରେ କିଛି ମାତ୍ରାରେ ଆମର ଥାଏ ଜଙ୍ଗଲ ଏରିଆ। ବାକି ଚିଲିକାର ୱାଟର ଏରିଆ ମେନଲି ହେଲା ଆମର ଜୁରିସଡିକ୍ସନ୍। ସାତପଡ଼ା ପଟେ ମଧ୍ୟ କିଛି ଜାଗା ଯେଉଁଟାକି କୋଷ୍ଟାଲ ଏରିଆ, ସେଗୁଡ଼ା ମଧ୍ୟ ଜଙ୍ଗଲ ଜମି ହିସାବରେ ଅଛି ବା ସେଠି ଜଙ୍ଗଲ ବିଭାଗର ଅଧିକାର ଅଛି। ତେଣୁ ସେଇଟା ମଧ୍ୟ ଜଙ୍ଗଲ ଏରିଆ ବୋଲି ଆମେ କହିପାରିବା। ସମଗ୍ର ପାଞ୍ଚଟି ରେଞ୍ଜରେ ଆମର ଚଢ଼େଇ ଦେଖା ଦିଅନ୍ତି ଏଇ ମାଇଗ୍ରେଟରୀ ବାର୍ଡ଼ ସିଜନରେ, ଆଉ ଅନ୍ୟ ସମୟରେ ଯେଉଁ ସମୟରେ ମାଇଗ୍ରେଟରୀ ବାର୍ଡ଼ ଆସିନଥାନ୍ତି, ରେସିଡେନ୍ସିଆଲ ବାର୍ଡ଼ ମଧ୍ୟ ଏଠି ଦେଖା ଦିଅନ୍ତି।
ସମଗ୍ର ଚିଲିକା ହେଲା ଆରାଉଣ୍ଡ 1165 ସ୍କୋୟାର କିଲୋମିଟର। ତା ଭିତରୁ ଅଧିକାଂଶ ଏରିଆ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ଯାଉଛି, ଆଉ କିଛି ଏକାଂଶରେ ଅଳ୍ପ କିଛି ଏରିଆ ପୁରୀ ବନ୍ୟପ୍ରାଣୀ ବନଖଣ୍ଡରେ ମଧ୍ୟ।
ଏମାନଙ୍କୁ ଏକ ସୁରକ୍ଷିତ ବାସସ୍ଥାନ ଯୋଗାଇବା ନିମନ୍ତେ ରାଜ୍ୟ ବନ ବିଭାଗ ତରଫରୁ ବିବିଧ ପଦକ୍ଷେପ ଗ୍ରହଣ କରାଯାଇଥାଏ।
ମାଇଗ୍ରେଟୋରୀ ବର୍ଡ଼ ମାନେ ଆସିଥାନ୍ତି, ଯେଉଁମାନେ କି ଦୂର ଦୂରାନ୍ତରୁ ଆସିଥାନ୍ତି ଚିଲିକାକୁ, କାରଣ ସେମାନେ ଯେଉଁ କହନ୍ତି ପକ୍ଷୀମାନଙ୍କର ଯେଉଁ ଆବାସସ୍ଥଳୀ ପାଲଟିଥାଏ ଚିଲିକା। ଯେତେବେଳେ ଅଧିକା ଶୀତ ହୁଏ ବିଭିନ୍ନ ଜାଗାରେ, ସେମାନେ ସେ ଜାଗାରୁ ମାଇଗ୍ରେଟ୍ କରି ଏସିଆନ୍ ଫ୍ଲାଇୱେରେ ଆସିକି ଚିଲିକାରେ ପହଞ୍ଚିଥାନ୍ତି। କିଛି କିଛି ବାଟରେ ସେମାନେ ହଲ୍ଟ ମଧ୍ୟ କରିଥାନ୍ତି। ତ ଚିଲିକାକୁ ଆସିଲା ପରେ ତାଙ୍କର ସଂଖ୍ୟା ଆମେ ସେନ୍ସସ୍ ମାଧ୍ୟମରେ ନିର୍ଦ୍ଧାରଣ କରିଥାଉ। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରୁ ଆମର ବର୍ଡ଼ କ୍ୟାମ୍ପ ଆରମ୍ଭ ହୁଏ। ଚଢ଼େଇ ଯେଉଁ ଆସୁଛନ୍ତି ତା'ର କ୍ୟାମ୍ପ ମାନ ତିଆରି କରାଯାଇଥାଏ। ଆମ ବନଖଣ୍ଡରେ 21ଟି ଚଢ଼େଇ କ୍ୟାମ୍ପ ଆମେ ଏ ବର୍ଷ କରିଛୁ।
ବାଲୁଗାଁ ବନାଞ୍ଚଳରେ ରହିଛି ନଳବଣ ପକ୍ଷୀ ଅଭୟାରଣ୍ୟ। ପକ୍ଷୀମାନଙ୍କ ପାଇଁ ଏହା ସତେ ଯେମିତି ଭୂସ୍ୱର୍ଗ। ପକ୍ଷୀମାନଙ୍କ ସୁରକ୍ଷା ନିମନ୍ତେ ଏଠାରେ ଏହି ଅଞ୍ଚଳକୁ ବାଡ଼ ସାହାଯ୍ୟରେ ଚିହ୍ନିତ କରାଯାଇଛି। ବହୁ ସଂଖ୍ୟାରେ ପକ୍ଷୀଙ୍କ ଆଗମନ ଯୋଗୁଁ ଏହି ସମୟରେ ସାଧାରଣତଃ ପକ୍ଷୀ ଶିକାରୀମାନେ ଚଳଚଞ୍ଚଳ ହୋଇଉଠନ୍ତି। ବନ୍ୟପ୍ରାଣୀଙ୍କ ଶିକାର ଆଇନତଃ ଅବୈଧ ହୋଇଥିବା ଯୋଗୁଁ ବନ ବିଭାଗ ଏଭଳି ବ୍ୟକ୍ତି ଓ ସେମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥାଏ। ନଳବଣରେ ଥିବା ଛୋଟ ଛୋଟ ଦ୍ୱୀପ ଉପରେ ନିର୍ମାଣ କରାଯାଇଛି ତିନୋଟି ୱାଚ୍ ଟାୱାର। ଏହି ସୁଉଚ୍ଚ ଟାୱାରଗୁଡ଼ିକ ଉପରୁ ବିଭାଗର କର୍ମଚାରୀମାନେ ସେ ଅଞ୍ଚଳର ଗତିବିଧି ଉପରେ ଦୃଷ୍ଟି ରଖିଥାନ୍ତି। ନଜର ରଖିବା ପାଇଁ ସେମାନଙ୍କୁ ଦିଆଯାଇଛି ଦୂରବୀକ୍ଷଣ ଯନ୍ତ୍ର। ୱାଚ୍ ଟାୱାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ରହିଛି ସୁନିର୍ଦ୍ଦିଷ୍ଟ ଜଳପଥ। ଏହା ହେଉଛି ପ୍ରଥମ ୱାଚ୍ ଟାୱାର ଏବଂ ସୁରକ୍ଷା ଶିବିର।
ଚିଲିକାର ମଧ୍ୟବର୍ତ୍ତୀ ଭାଗରେ ରହିଥିବା ନଳବଣ 15.53 ସ୍କୋୟାର କିଲୋମିଟର ବର୍ଗଫୁଟ ଏରିଆ ମଧ୍ୟକୁ ଦୂର ଦୂରାନ୍ତରରୁ ବିଦେଶାଗତ ପକ୍ଷୀମାନେ ଖାଦ୍ୟ ଅନୁସରଣ ଆସିଥାନ୍ତି, ଯଥା ସେମାନେ ସାଇବେରିଆ, ଇଣ୍ଡୋନେସିଆ, ତିବେତ, ମଙ୍ଗୋଲିଆ, ସେଣ୍ଟ୍ରାଲ ସାଇବେରିଆରୁ ଆସିଥାନ୍ତି। ସେମାନଙ୍କ ମଧ୍ୟରେ ଗଡ଼ୱାଲ, ନର୍ଦର୍ନ ସୋବଲର, ନର୍ଦର୍ନ ପିଣ୍ଟେଲ ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ରହିଥାନ୍ତି।
ଏହା ହେଉଛି ଦ୍ୱିତୀୟ ୱାଚ୍ ଟାୱାର। କୌଣସି ଅସ୍ୱାଭାବିକ ଗତିବିଧି ଲକ୍ଷ୍ୟ କଲେ ଏଠାରେ ନିୟୋଜିତ କର୍ମଚାରୀ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଏହାର ସୂଚନା ପ୍ରଦାନ କରିଥାନ୍ତି ଏବଂ ବିଭାଗୀୟ ଅଧିକାରୀ ଅବିଳମ୍ବେ ଏହାର ନିରାକରଣ ପାଇଁ ପଦକ୍ଷେପ ଗ୍ରହଣ କରିଥାନ୍ତି। ଏହା ହେଉଛି ନଳବଣର ତୃତୀୟ ୱାଚ୍ ଟାୱାର। ପକ୍ଷୀମାନଙ୍କ ଉପରେ ନଜର ରଖିବା ଉଦ୍ଦେଶ୍ୟରେ ବିଶାଳ ଜଳରାଶି ମଧ୍ୟରେ କାଠରେ ନିର୍ମାଣ କରାଯାଇଛି ଏହି ମଞ୍ଚା। ବିଭାଗୀୟ କର୍ମଚାରୀମାନେ ଡଙ୍ଗାରେ ପେଟ୍ରୋଲିଂ କରିଥାନ୍ତି। ଅଭୟାରଣ୍ୟ ସୀମା ମଧ୍ୟକୁ କୌଣସି ଡଙ୍ଗା ବେଆଇନ ଭାବେ ପ୍ରବେଶ କଲେ ଲାଲ ରଙ୍ଗର ପତାକା ଦେଖାଇ ତାକୁ ଅଟକାଇବା ପାଇଁ ସଂକେତ ଦିଆଯାଇଥାଏ। ଏଭଳି ବ୍ୟକ୍ତିଙ୍କୁ ଧରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ପକ୍ଷୀମାନଙ୍କ ସୁରକ୍ଷା ଦିଗରେ ଦୃଷ୍ଟି ଦେବା ପାଇଁ ଏଠାରେ ସ୍ଥାନୀୟ ଲୋକଙ୍କ ସହାୟତା ମଧ୍ୟ ନିଆଯାଉଛି। ପକ୍ଷୀମାନଙ୍କ ପ୍ରତି ଆଗ୍ରହ ଥିବା ଯୁବବର୍ଗଙ୍କୁ ଅସ୍ଥାୟୀ ଭାବେ ବାର୍ଡ ୱାଚର ହିସାବରେ ନିଯୁକ୍ତ କରାଯାଉଛି। ପକ୍ଷୀମାନଙ୍କ ସୁରକ୍ଷା କିଭଳି କରାଯିବ, ତାହା ସେମାନଙ୍କୁ ସଚେତନତା ସଭା ମାଧ୍ୟମରେ ଜଣାଇ ଦିଆଯାଉଛି। ସ୍ଥଳ ବିଶେଷରେ ଏଭଳି ସାଦା ପୋଷାକଧାରୀ ବାର୍ଡ ୱାଚର ସେମାନଙ୍କ ଅଞ୍ଚଳରେ ହେଉଥିବା ବେଆଇନ ଗତିବିଧି ସମ୍ପର୍କରେ ବିଭାଗକୁ ସୂଚନା ମଧ୍ୟ ଦେଉଛନ୍ତି।
2ରୁ 3 ଲୋକ ଆମେ ରଖୁଛେ ଲୋକାଲ ପିଲାମାନଙ୍କୁ, ଯେଉଁମାନେ କି କନଜରଭେସନ୍ ମାଇଣ୍ଡେଡ଼ ଆଉ ସେମାନେ ଏକ୍ସପର୍ଟ ମଧ୍ୟ ଚଢ଼େଇର ମ୍ୟାନେଜମେଣ୍ଟ ଆଉ ତା'ର ସେନ୍ସସ୍ରେ। ତେଣୁ ଏଇ ପିଲାମାନଙ୍କୁ ନେଇକି ଆମେ ଚଢ଼େଇର ମ୍ୟାନେଜମେଣ୍ଟ କରିଥାଉ। ପୋଚିଂ କିଏ କରିବାକୁ ଯଦି ବା କୌଣସି ଟାଇପ୍ର ହଣ୍ଟିଂ ଆଟେମ୍ପ୍ଟ ଯଦି କିଏ କରୁଛି ବା ଚଢ଼େଇ ମାରିବା ପାଇଁ ଚେଷ୍ଟା କରୁଛି, ସେଇଟାର ଖବର ମଧ୍ୟ ନେଇଥାଉ। ଇନଫର୍ମେସନ୍ ନେଟୱାର୍କ ସେଇ ପିଲାମାନଙ୍କ ଦ୍ୱାରା ତିଆରି କରାଇଥାଉ। ଆମର କଣ୍ଟ୍ରୋଲ ରୁମ୍କୁ ସେମାନେ ଖବର ଦିଅନ୍ତି ଆଉ ଇମିଡ଼ିଏଟଲି ଆମେ ଆକ୍ସନ୍ ମୋଡ଼କୁ ଯାଇଥାଉ ଆଉ ସେ ଲୋକକୁ ଆରେଷ୍ଟ କରିଥାଉ ବା ଫରୱାର୍ଡ଼ କରିଥାଉ। ଯାହା ବି ଆମର ନିୟମ ଅଛି, ସିଜ୍ କରିକି ମ୍ୟାଟେରିଆଲ୍ସ ଆମେ ଆକ୍ସନ୍ ନେଇଥାଉ। ସେଇ ପିଲାମାନଙ୍କର ଦାୟିତ୍ୱ ହେଲା ସେମାନେ ଡେ ଆଣ୍ଡ ନାଇଟ୍ ପାଟ୍ରୋଲିଂ କରିବେ। ପାଟ୍ରୋଲିଂ କରିକି ସେ ଜାଗାରେ କେତେ ପ୍ରକାର ଚଢ଼େଇ ଆସୁଛନ୍ତି, କେତେ ପ୍ରଜାତିର ଚଢ଼େଇ ଆସୁଛନ୍ତି, ତା'ର ରିପୋର୍ଟ ତିଆରି କରିବେ। ଚଢ଼େଇ ପୋଚିଂକୁ ଜଗିବେ। ଆଉ ପ୍ରତ୍ୟେକ କ୍ୟାମ୍ପ is managed Bai ଜଣେ ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼। ଜଣେ ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟରକୁ ଦାୟିତ୍ୱ ଦିଆଯାଇଥାଏ, ଏଇ କ୍ୟାମ୍ପକୁ ସେମାନେ ପରିଚାଳନା କରିଥାନ୍ତି, ତା'ର ସୁପରଭିଜନ କରିଥାନ୍ତି। ଏଇ କ୍ୟାମ୍ପ ଗୁଡ଼ିକରେ ଯାହା ଡାଟା ଆସେ, ପ୍ରତ୍ୟେକ ଦିନର ଏଣ୍ଡରେ ରିପୋର୍ଟ କରିଥାନ୍ତି ରେଞ୍ଜ ଅଫିସରଙ୍କୁ ଆଉ ରେଞ୍ଜ ଅଫିସର ତା ପରଦିନ ସକାଳୁ ଆମକୁ ପଠାଇଥାନ୍ତି ଡିଭିଜନ ଅଫିସକୁ ଆଉ ଡିଭିଜନ ଅଫିସରୁ ଡାଟା ଯାଇଥାଏ ଆଉ କମ୍ପାଇଲ୍ ହେଇ।
ଆମେ ଗମ୍ଭାରୀଠି ଅଧିକାଂଶ ପକ୍ଷୀ ଆସନ୍ତି ଏବଂ ବଡ଼ ଗୋଠରେ ବି ଆସନ୍ତି। ପକ୍ଷୀର ସୁରକ୍ଷା ପାଇଁ ଆମେ 2ଟା କ୍ୟାମ୍ପ ଅଛି, ଯାହାଦ୍ୱାରା କି ଆମର ସେଥିରେ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି ତିନି ତିନି ଲେଖାଏଁ। ଆଉ ତାର ରକ୍ଷଣାବେକ୍ଷଣ, ପକ୍ଷୀର ସୁରକ୍ଷା ପାଇଁ ଆମେ ରାତି ଦିନ ଆମର ଷ୍ଟାଫ୍ ଆଲର୍ଟ ରହିଛନ୍ତି।
ନିରୀହ ପକ୍ଷୀମାନଙ୍କ ଶିକାର କରୁଥିବା ଶିକାରୀମାନଙ୍କୁ ଧରିବା ଉଦ୍ଦେଶ୍ୟରେ ଟାଙ୍ଗୀ ବନାଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଜଳଭାଗରେ ବୋଟ୍ ସାହାଯ୍ୟରେ ପେଟ୍ରୋଲିଂ କରାଯାଉଥିବା ବେଳେ ସ୍ଥଳଭାଗରେ ଚାଲି ଚାଲି କର୍ମଚାରୀମାନେ ପଇଁତରା ମାରିଥାନ୍ତି। ରାତ୍ରି ସମୟରେ ରାସ୍ତାରେ ଚାଲି ଚାଲି କର୍ମଚାରୀମାନେ ପ୍ରତ୍ୟେକ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସାମାନପତ୍ର ଯାଞ୍ଚ କରୁଛନ୍ତି।
ଜଙ୍ଗଲ ମଧ୍ୟରେ ଟଣାଯାଇଥିବା ତମ୍ବୁରେ ସ୍ୱଳ୍ପ ସମୟ ପାଇଁ ରାତ୍ରିକାଳୀନ ବିଶ୍ରାମ ପରେ ସକାଳୁ ପୁଣି ଆରମ୍ଭ ହୋଇଯାଉଛି ସେମାନଙ୍କ କାମ। ଏଠାରେ ଅଭିମାନପୁର ଓ ଭୂଷଣ୍ଡପୁରଠାରେ ପକ୍ଷୀ ସୁରକ୍ଷା ଶିବିରମାନ ରହିଥିବା ବେଳେ ସୁନ୍ଦରପୁରଠାରେ ରହିଛି ଉଭୟ ପକ୍ଷୀ ସୁରକ୍ଷା ଶିବିର ଏବଂ
ମାନଙ୍କର ଆଗମନ ଏଇ ଅକ୍ଟୋବର ମାସରେ ଆରମ୍ଭ ହୁଏ ଆଉ ମାର୍ଚ୍ଚ ମାସ ସୁଦ୍ଧା ମ୍ୟାକ୍ସିମମ୍ ଚଢ଼େଇ ଯେଉଁମାନେ ମାଇଗ୍ରେଟୋରୀ ଚଢ଼େଇ ସେମାନେ ଫେରି ଯାଇଥାନ୍ତି, କାରଣ ସେମାନେ ଏଠି ବ୍ରିଡ଼ିଂ କରନ୍ତି ନାହିଁ, ସେମାନେ ଫେରିଯାଆନ୍ତି। ତେଣୁ ମାର୍ଚ୍ଚ ମାସ ସୁଦ୍ଧା ବହୁତ ମାନେ କହିବାକୁ ଗଲେ 70-80 ଭାଗ ଚଢ଼େଇ ଫେରିଗଲା ପରେ ଆଉ ଯେଉଁ ଚଢ଼େଇମାନେ ରହିଯାଇଥାନ୍ତି ସେମାନେ କିଛି ସମୟ ଏଠି ଆହୁରି ବିତେଇ ଫେରିଥାନ୍ତି। ତେଣୁ ବିଭିନ୍ନ ପ୍ରଜାତିର ଚଢ଼େଇ ଆମେ ଦେଖିବାକୁ ପାଉ। ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରଜାତିର ଚଢ଼େଇ ଆମେ ଚିଲିକା ମଧ୍ୟରେ ଆମେ ଦେଖିବାକୁ ଆମକୁ ମିଳିଥାଏ। ସବୁବେଳେ ପାଖାପାଖି 11 ଲକ୍ଷ, 10 ଲକ୍ଷ ଏଇ ଟାଇପ୍ର ଚଢ଼େଇଙ୍କର ସଂଖ୍ୟା ରହିଥାଏ ଚିଲିକା ଲାଗୁନରେ। ଆଉ ଏଇ ଚଢ଼େଇମାନଙ୍କର ଯେଉଁ ସଂଖ୍ୟା ରହିଥାଏ, ସବୁଠାରୁ ଅଧିକ ସଂଖ୍ୟକ ଚଢ଼େଇ ରହିଥାନ୍ତି ନଳବଣରେ ବା ଯେଉଁଟା ଆମର ଚିଲିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ। ଏଇ ଚିଲିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ ତାଙ୍କୁ ଯଥେଷ୍ଟ ପରିମାଣରେ ଖାଦ୍ୟ ଆଉ ସେଫ୍ ହ୍ୟାବିଟାଟ୍ ବା ସୁବିଧା ଥାଏ ତାଙ୍କର ସେଠି ରହିବା ପାଇଁ, ଆଉ ବହୁତ ନିରାପଦ ବୋଲି ସେମାନେ ଭାବନ୍ତି ବୋଲି ସେଠି ନଳବଣରେ ସର୍ବାଧିକ ଚଢ଼େଇ ଆମେ ପ୍ରତ୍ୟେକ
ପକ୍ଷୀ ସୁରକ୍ଷା ଦାୟିତ୍ୱରେ ଅଛି। ଏଠି ପକ୍ଷୀ ସୁରକ୍ଷା ପାଇଁ ଆମର ଗୋଟେ ଗୋଟେ ଟିମ୍ ସବୁ ଅଛନ୍ତି। ସେଥିରେ 3-4 ଜଣ ୱାଚର, ବାର୍ଡ଼ ୱାଚର ଅଛନ୍ତି। ବାର୍ଡ଼ ୱାଚର ସାଙ୍ଗରେ ଜଣେ ଜଣେ ଲିଡର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏମିତି ସବୁ ରହିଛନ୍ତି। ତାଙ୍କୁ ଟିମ୍ ପାଇଁ ବାଇନୋକୁଲାର, ଲାଠି, ଲଣ୍ଠନ ସବୁ ଦେଇଛନ୍ତି। ଆମର ନାଇଟ୍ ପେଟ୍ରୋଲିଂ ହୁଏ, ଦିନରେ ବି ପେଟ୍ରୋଲିଂ ହୁଏ।
ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ତାଙ୍କର ସାଇଟିଂ ହେଇଥାଏ। ପର୍ଯ୍ୟଟକମାନେ ଆସିଲେ ସାଧାରଣତଃ ସାତପଡ଼ା ଯାଆନ୍ତି ଡଲଫିନ୍କୁ ଦେଖିବା ପାଇଁ। 150ରୁ ଉର୍ଦ୍ଧ୍ୱ ଡଲଫିନ୍ ଚିଲିକାରେ ଅଛନ୍ତି ଆଉ ତାଙ୍କର ସଂରକ୍ଷଣ ଆଉ ତାଙ୍କର ନିରାପତ୍ତା ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରାଯାଏ। ଆଉ ଡଲଫିନ୍ର ପ୍ରଜନନ, ଡଲଫିନ୍ର ମୃତ୍ୟୁ ମଧ୍ୟ ଆମେ ରେକର୍ଡ଼ କରିଥାଉ। ତା ସହିତ ଡଲଫିନ୍ର ସେନ୍ସସ୍ ହେଇଥାଏ ପ୍ରତ୍ୟେକ ବର୍ଷ ଡିସେମ୍ବର ବା ଜାନୁଆରୀରେ, ଯେଉଁଟାକି ଡେଟ୍ ଫିକ୍ସ କରିଥାନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼ନ୍। ଆଉ ଡଲଫିନ୍ ଗୋଟେ ବହୁତ କହିବାକୁ ଗଲେ ଲାଜକୁଳିଆ ଡଲଫିନ୍ ଆମର ଇରାୱାଡ଼ି ଡଲଫିନ୍। ସମସ୍ତେ ଲୋକ ଭାବନ୍ତି ଯେ ଡଲଫିନ୍ ପୁରା ଡେଇଁବ, ପାଣିରୁ ପୁଣି ପଶିଯିବ, ସେଇ ଧାରଣା ନେଇକି ପର୍ଯ୍ୟଟକମାନେ ଆସିଥାନ୍ତି ଏଠିକି, କିନ୍ତୁ ସେମିତି ନୁହଁ। ଡଲଫିନ୍ ବହୁତ ଅଳ୍ପ ସମୟ ପାଇଁ ଦେଖାଯିବ, ଖାଲି ଗୋଟେ ଲାଞ୍ଜର କିଛି ଅଂଶ ବା ମୁଣ୍ଡ ବା ଦେହର କିଛି ଅଂଶ ତାଙ୍କର ଦେଖାଯିବ। ଆଉ ସେମାନେ ଗୋଟେ ଯେଉଁଠି ଅଧିକା ମାଛ ଥାଆନ୍ତି ସେଇ ଆଡ଼କୁ ସେମାନେ ଆକୃଷ୍ଟ ହେଇକି ଯାଇଥାନ୍ତି। ଆଉ ତାଙ୍କର ଗୋଟେ ସ୍ପିଟିଂ ବିହେଭିଅର ବା ଯେଉଁ ପାଟିରୁ ପାଣି ବାହାର କରିବାର ଗୋଟେ ବିହେଭିଅର ଅଛି, ଯେତେବେଳେ ସେମାନେ ହଣ୍ଟିଂ କରନ୍ତି ବା ମାଛ ମାରିକି ଖାଆନ୍ତି ବା ମାଛ ଖାଇବାକୁ ଯାଆନ୍ତି।
ଡଲଫିନ୍ ବହୁତ କମ୍
हम लोग वाराणसी से यहाँ आए हैं चिल्का लेक पर डॉल्फिन वॉच करने के लिए।
और काफ़ी अच्छा इनका अरेंजमेंट दिख रहा है मेरे को। फॉरेस्ट वाले भी हैं, वो लोग अलर्ट कर रहे हैं कि बहुत इंटीरियर तक ना जाएं, सो that dolphin disturb ना हो और इजीली सब लोग वॉच करें। हमने भी कई बार देखी डॉल्फिन्स, अच्छा है, बहुत एंजॉय कर रहे हैं हम।
ସି ଟର୍ଟଲ୍ସ ସେମାନେ ଆସିଥାନ୍ତି ସବୁବେଳେ। ତାଙ୍କର ଯେଉଁ ସିଜନ୍ଟି ଆରମ୍ଭ ହୁଏ ନଭେମ୍ବର ମାସରୁ ଆଉ ତା ପର ବର୍ଷ ମେ ମାସରେ ସରିଥାଏ। ତେଣୁ ଆମର ସି ଟର୍ଟଲ୍ ପ୍ରୋଟେକ୍ସନ୍ ପାଇଁ ତିନୋଟି ରେଞ୍ଜରେ କାମ ହୁଏ, ଯଥା ରମ୍ଭା, ସାତପଡ଼ା ଆଉ ଚିଲିକା। ଏଇ ଯେଉଁ ଏରିଆ ରହିଲା, ଆମେ ପାଟ୍ରୋଲିଂ କରିଥାଉ ସେ ଏରିଆରେ। ତାର ଯେଉଁ ସାମ୍ନାରେ ଯେଉଁ ସମୁଦ୍ର ଅଛି, ସେଠି ଆମେ ପାଟ୍ରୋଲିଂ କରିଥାଉ ଟ୍ରଲର ମାଧ୍ୟମରେ। ଆମର ଟ୍ରଲର ହାୟାର କରାଯାଏ ପ୍ରତ୍ୟେକ ବର୍ଷ ଆଉ ଟାପା ବୋଟ୍ ଗୋଟେ ହାୟାର ମଧ୍ୟ କରାଯାଏ, ଯେଉଁଥିରେ କି ସମୁଦ୍ର ଭିତରକୁ ଯିବା ପାଇଁ ସୁଯୋଗ ରହେ ବା ପାଟ୍ରୋଲିଂ କରିହୁଏ। ଆଉ ସେଇ ପାଟ୍ରୋଲିଂ ମାଧ୍ୟମରେ ଆମେ କେତେ କଇଁଚର ମିଳନ ମଧ୍ୟ ଦେଖିପାରୁ, କଇଁଚର କଂଗ୍ରିଗେସନ୍ ବିଷୟରେ ମଧ୍ୟ ଜାଣିପାରୁ। ଯଦିଓ ଆମର ଯେଉଁ ବିଚ୍ ଗୁଡ଼ିକ ଅଛି, ସେଠାରେ ମାସ୍ ନେଷ୍ଟିଂ ହୁଏ ନାହିଁ, କିନ୍ତୁ ସ୍ପୋରାଡ଼ିକ୍ ନେଷ୍ଟିଂ ହୁଏ। ଆଉ ସ୍ପୋରାଡ଼ିକ୍ ନେଷ୍ଟିଂକୁ ରକ୍ଷା କରିବାର ଗୋଟିଏ ହିଁ ବାଟ, ସେଇଟା ହେଲା ହ୍ୟାଚେରୀ। ଆମେ ଆମର ଏଇ ଯେଉଁ ତିନୋଟି ରେଞ୍ଜ ଅଛି, ଏଇ ତିନୋଟି ରେଞ୍ଜରେ ତିନି ତିନିଟା ଲେଖାଏଁ ଆମେ କରିଛୁ ହ୍ୟାଚେରୀ, ମାନେ ନଅଟି ହ୍ୟାଚେରୀ କରାଯାଏ ବା ନଅଟି କ୍ୟାମ୍ପ କରାଯାଏ। ତେଣୁ ଏଇ ନଅଟି କ୍ୟାମ୍ପରେ ପ୍ରତ୍ୟେକ କ୍ୟାମ୍ପରେ ପାଖାପାଖି ପାଞ୍ଚଟି ଲୋକ ରହନ୍ତି ଆଉ ତାଙ୍କୁ ସୁପରଭାଇଜ୍ କରନ୍ତି ଆମର ଫରେଷ୍ଟର ବା ଫରେଷ୍ଟ ଗାର୍ଡ଼। ଆଉ ସେମାନଙ୍କର ଦାୟିତ୍ୱ ରହିବ ସି ପାଟ୍ରୋଲିଂ ସହିତ ଆମ ଷ୍ଟାଫଙ୍କ ସହିତ ବି ଯାଇପାରିବେ। ବିଚ୍ ପାଟ୍ରୋଲିଂ କରନ୍ତି ସେମାନେ, ବିଚ୍କୁ ସଫା ରଖିବା ପାଇଁ ତାଙ୍କର ଗୁରୁ ଦାୟିତ୍ୱ ରହିବ। ତେଣୁ ସି ପାଟ୍ରୋଲିଂରେ ଆମର ଏଇ ଟେମ୍ପୋରାରୀ କ୍ୟାମ୍ପ ଗୁଡ଼ିକ କରାଯାଇଥାଏ। ଆଉ ବିଭିନ୍ନ ସମୟରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିଥାଉ ମତ୍ସ୍ୟଜୀବୀମାନଙ୍କୁ ନେଇକି। ଆଉ ସି ପାଟ୍ରୋଲିଂ ସମୟରେ ବି ଆମେ ଯେଉଁ ଜାଗାରେ ଟ୍ରଲର ବା ଅନ୍ୟ ଅନୁପ୍ରବେଶ କରିଥାନ୍ତି ବାହାରୁ, ତାଙ୍କୁ ସିଜ୍ କରାଯାଇଥାଏ, ତାଙ୍କୁ ଧରାଯାଇଥାଏ ଆଉ ତା'ର କ୍ରିଉ ମେମ୍ବରମାନଙ୍କୁ ଆଉ ତା'ର ଯେଉଁମାନେ ଚାଳକ ହେରିକା ଅଛନ୍ତି, ତାଙ୍କୁ ସବୁ ଆରେଷ୍ଟ କରାଯାଇକି ଫରୱାର୍ଡ଼ କରାଯାଇଥାଏ under the provisions of OMFRA Act, fisheries ଡିପାର୍ଟମେଣ୍ଟକୁ hand over କରାଯାଇକି। ତେଣୁ ମୋଟାମୋଟି କହିବାକୁ ଗଲେ ଆମର ଏଇ ସ୍ପୋରାଡ଼ିକ୍ ନେଷ୍ଟିଂକୁ ଠିକ୍ ଭାବରେ ମ୍ୟାନେଜ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚିଲିକା ଡିଭିଜନରେ ମଧ୍ୟ କରାଯାଉଛି। ଆଉ ବହୁତ ସମୟରେ ଆମେ ଦେଖିଛୁ ଯେ ଆମେ ଯେଉଁ ହ୍ୟାଚେରୀରେ ଯେଉଁ ଅଣ୍ଡା ରଖିଥାଉ, ପାଖାପାଖି 80%ରୁ ଅଧିକା ତା'ର ସକ୍ସେସ୍ ରେଟ୍ ବା ସର୍ଭାଇଭାଲ୍ ରେଟ୍ ରହିଥାଏ।
ରମ୍ଭା ବନାଞ୍ଚଳର ପିଟିଶାଳଠାରେ କଇଁଛମାନଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସମୁଦ୍ରକୂଳ ସଫେଇ କାର୍ଯ୍ୟରେ ଲାଗିଛନ୍ତି ବିଭାଗୀୟ ଓ କିଛି ଅସ୍ଥାୟୀ କର୍ମଚାରୀ। ଅଣ୍ଡାଗୁଡ଼ିକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏଠାରେ ବାଡ଼ ଲଗାଯାଇ ସ୍ୱତନ୍ତ୍ର ସ୍ଥାନ ଘେରାଯାଇଛି। ସାତପଡ଼ା ବନାଞ୍ଚଳରେ ମଧ୍ୟ ଅସ୍ଥାୟୀ କଇଁଛ ସୁରକ୍ଷା ଶିବିର ସ୍ଥାପିତ କରାଯାଇଛି। ରାଜହଂସଠାରେ ରହିଛି ସାମୁଦ୍ରିକ କଇଁଛ ଅସ୍ଥାୟୀ ପ୍ରଜନନ କେନ୍ଦ୍ର।
ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ରହିଛି ସୀମିତ ମାତ୍ରାରେ ଜଙ୍ଗଲ। ଏହି ଜଙ୍ଗଲରେ ସାଧାରଣ ବନ୍ୟଜନ୍ତୁଙ୍କ ଛଡ଼ା ଓଧ ଏବଂ ମାଛଧରା ବିଲେଇ ବିଶେଷ ଭାବେ ଦେଖାଯାଆନ୍ତି। ସମୁଦ୍ର ଉପକୂଳ ଅଞ୍ଚଳ ହୋଇଥିବାରୁ କେବଳ କିଛି ବିଶେଷ ପ୍ରଜାତିର ବୃକ୍ଷ ହିଁ ଏଠାରେ ଲାଗିପାରିବ। ରମ୍ଭା ବନାଞ୍ଚଳରେ ଥିବା ବତୀଘର ଓ ଡାଇନୋସର ପାହାଡ଼ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର। ପାହାଡ଼ ଉପରୁ ଉଦୟ ହେଉଥିବା ସୂର୍ଯ୍ୟ, ତରଙ୍ଗାୟିତ ବିଶାଳ ଜଳରାଶି ଉପରେ ପଡ଼ୁଥିବା ସୁନେଲି ସୂର୍ଯ୍ୟକିରଣ, ଆକାଶରେ ସ୍ୱଚ୍ଛନ୍ଦରେ ବିଚରଣ କରୁଥିବା ବିହଙ୍ଗ ଦଳ, ଆହାର ସନ୍ଧାନରେ କେଉଁଠି ପାଣି ଉପରେ ଭାସୁଥିବା ତ କେଉଁଠି ତୃଣଭୂମିରେ ସନ୍ଧାନରତ ପକ୍ଷୀ, ସମୁଦ୍ର କୂଳରେ ପାଣି ପରି ଢେଉ ଭାଙ୍ଗୁଥିବା ଝାଉଁବଣ ଏବଂ ସବୁଜ ବନାନୀରେ ଆଚ୍ଛାଦିତ ପର୍ବତ ଶିଖର, ପ୍ରକୃତିର ଏହି ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଚିଲିକା।
ରୂପସୀ ଚିଲିକା ରୂପରାଇଜରୁ ରଙ୍ଗ ଲୁଟି ନିଅ ନାହିଁ। ରୂପସୀ ଚିଲିକା ରୂପରାଇଜରୁ ରଙ୍ଗ ଲୁଟି ନିଅ ନାହିଁ। ତା ନୀଳ ଜଳକୁ କରନି ଦୂଷିତ, ତା ନୀଳ ଜଳକୁ କରନି ଦୂଷିତ, ଆବର୍ଜନା ଭରି ଦେଇ। ରୂପସୀ ଚିଲିକା ରୂପରାଇଜରୁ ରଙ୍ଗ ଲୁଟି ନିଅ ନାହିଁ। ହଂସ ହଂସରାଳି ଏରା ଚକ୍ରବାକ ଫ୍ଲେମିଙ୍ଗୋ କାପର ଖାଇ। ଏମିତି କେତେ ଯେ ଦେଶ ବିଦେଶର ପକ୍ଷୀଙ୍କ ସେ ଚରା ଭୂଇଁ। ଡଲଫିନଙ୍କର ଲୁଚକାଳି ଖେଳ, ଡଲଫିନଙ୍କର ଲୁଚକାଳି ଖେଳ ମନ ନେଇଥାଏ ମୋହି। ରୂପସୀ ଚିଲିକା ରୂପରାଇଜରୁ ରଙ୍ଗ ଲୁଟି ନିଅ ନାହିଁ। ଶିକାରୀମାନେ ତ ପକ୍ଷୀଙ୍କର କାଳ, ଶିକାର କରନ୍ତି ଲୁଚି। ଅଭୟାରଣ୍ୟରେ ଭୟରେ କାତର ନିରୀହ ସେ ବନ ପକ୍ଷୀ। ପ୍ରଦୂଷଣ ଯୋଗୁଁ ଡଲଫିନ୍ ସବୁ, ପ୍ରଦୂଷଣ ଯୋଗୁଁ ଡଲଫିନ୍ ସବୁ ଯାଆନ୍ତି ଅଥୟ ହୋଇ। ରୂପସୀ ଚିଲିକା ରୂପରାଇଜରୁ ରଙ୍ଗ ଲୁଟି ନିଅ ନାହିଁ। ପକ୍ଷୀଙ୍କ ସୁରକ୍ଷା, ଡଲଫିନ୍ ରକ୍ଷା, ସମୟର ଏ ଆହ୍ୱାନ। ପ୍ରଦୂଷଣ ଆଉ ଶିକାରୀଙ୍କ ପ୍ରତି ଦେବା ଭାଇ ଧ୍ୟାନ।
ବନ ହିଁ ଜୀବନ, ବନ ଦର୍ଶନ।